ମେଷ ରାଶି, Seven of Cups, Two of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଅଛି। Will power ଖାଲି ନାହିଁ, ଆପଣଙ୍କର ଶାରୀରିକ ବଳ, ମାନସିକ ବଳ ସବୁ ବହୁତ ସୁନ୍ଦର। ଆପଣଙ୍କର ସ୍କିଲ୍ର ବଳ ବି, ଯେଉଁଥିରେ ଆମେ ଦକ୍ଷତା ଥାଏ, ଯେଉଁଥିରେ ଆମେ ଭଲକରି କାମଟା ଜାଣିଥାଉ, ଆମକୁ ବହୁତ ବଳ ଷ୍ଟ୍ରଙ୍ଗ ଲାଗେ, ଆମେ ସବୁ କରିଦେବୁ। ଯେତେବେଳେ ୱିକ୍ ଥାଉ, କାମଟା ଜାଣିନଥାଉ, ୱିକ୍ ଫିଲ୍ କରୁ, ସେତେବେଳେ ଆମେ ୱିକ୍ ହେଇଯାଇଥାଉ। କିନ୍ତୁ ଆଜି ସେମିତି କିଛି ନାହିଁ। ଆଜି ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଖୁସି ରହିବେ, କାମ ବି ହେଇଯିବ, କିଛି ଏଣ୍ଟରଟେନମେଣ୍ଟ ବି ହେବ, ଆପଣଙ୍କର ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ସନ୍ତାନ ସୁଖ ବି ଆଜି ମିଳିବ, ସନ୍ତାନମାନଙ୍କର କିଛି ଖୁସି ଖବର ବି ପାଇବେ। ଏମିତି ବି ନିଜର ଆଜି କିଛି ଭଲ ହେବ, କୌଣସି କାମ ହଠାତ୍ ଆପଣଙ୍କୁ ନ୍ୟୁଜ୍ ମିଳିବ, କାମ ବି ସୁରୁଖୁରୁରେ ହେଇଯିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସକାଳ 8ଟା 5। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Ten of Wands, the Queen of Wands reverse ଆସୁଛି, the Eight of Pentacles। A card indicate କରୁଛି ଆପଣଙ୍କୁ ଆଜି ସବୁର ଗୋଟେ ସୀମାକୁ ଦେଖିବାକୁ ପଡ଼ିବ। ଯାହା ନାହିଁ ତାହା କରିଦେବି ଆଦୌ ନୁହେଁ। ଆପଣ ଆଜି ଜଗି ରଖି ମାପି ଚୁପି ଯଦି ନିୟମ କାନୁନକୁ ଅନୁସାରେ ଚଳିବେ, ବହୁତ ବଡ଼ ଲାଭ ହେବ, କିନ୍ତୁ ଡେରିରେ ହେବ, ଧୈର୍ଯ୍ୟ ବି ସେଥିପାଇଁ ଦରକାର। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ, ହେଲେ ବି ସୁଦ୍ଧା ଆପଣ ଖାଲି ଗୋଟିଏ, ବେଳେବେଳେ ଆମେ ରିଲେସନରେ ଗୋଟିଏ ଯଦି କିଛି ଅସୁବିଧା ହେଇଗଲା, ସେଇଆକୁ ଧରି ବସିକି ତାରି ଉପରେ ଗୁରୁତ୍ୱ ଦେଉ, ଆଉ 99ଟା ଯେତେ ଯେ ଭଲ କରିଛି ସେ ବିଷୟରେ ଚିନ୍ତା କରୁନା। ଗୋଟିଏ ଲୋକକୁ ଆମେ ସହଜରେ ଜଜ୍ କରିପାରିବା ନାହିଁ, କିନ୍ତୁ ଜଜ୍ କରି ବି ପାରିବା ଯେ ସେ କେତେ ଆମକୁ କାମରେ ହେଲ୍ପ କରିଛି। କଥାଠାରୁ କାମଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି କାମରେ ଜଣେ ହେଲ୍ପ କରୁଛି, କଥା ଠିକ୍ ନାହିଁ, ଠିକ୍ ଅଛି, ବେଳେବେଳେ ନିଜ ଲୋକକୁ ମାଫ କରିଦେବା। କିନ୍ତୁ ଆପଣଙ୍କର ଆଜି କିଛି ମାଫ କରିକି ନିଜ ଉପରେ ଫୋକସ୍ ରଖି ନିଜେ ଯେତେ କରିପାରିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ଲାଷ୍ଟକୁ କିଛି ପୀଡ଼ା ମିଳିପାରେ, କିନ୍ତୁ କିଛି ଲାଭ ବି ମିଳିବ। ଆଜି ଯାତ୍ରା ବି କରିବେ, ଖର୍ଚ୍ଚ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ କାର୍ତ୍ତିକେୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Four of Pentacles, the World card, Six of Cups। A card indicate କରୁଛି ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ଆଜି ପୂରଣ ହେବ। ଆପଣଙ୍କର ପ୍ରିୟ ଜାଗାକୁ ଯାଇପାରନ୍ତି, ଗାଁକୁ ହେଉ ନହେଲେ ଯେଉଁ ଜାଗାକୁ ଆପଣ ବହୁତ ପସନ୍ଦ କରନ୍ତି, ଆଜି ସେଇ ଜାଗାକୁ ଯାତ୍ରା କରିବେ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ଫୋର୍ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣ କାହାକୁ ଦେବେ କି ନ ଦେବେ ଆଜି ପଇସା ଚିନ୍ତା କରିବେ। ଆପଣଙ୍କୁ ଆଜି ବି ଲାଭ ବି ମିଳିବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ଅନଲାଇନରେ କିଛି କାମ ମଧ୍ୟ କରିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ନିଜର କୌଣସି ଗୁରୁଜନ ରିଲେଟିଭଙ୍କ ସହିତ ଆଜି କନେକ୍ଟ ହେବେ। ଆଜି କିଛି କାମ ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Justice card, Four of Swords, the Wheel of Fortune। A card indicate କରୁଛି ବେଳେବେଳେ ଆମେ ହାତ ଟେକି ଦେଉ, ଭାଗ୍ୟକୁ ଯାହା ଅଛି ସେୟାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ ହେଉ। ଏଇଟା ତ ଆଜି ଆପଣଙ୍କ ପାଇଁକି ହେବ, କିନ୍ତୁ ଆଜି ଆପଣ ଗୋଟେ କାମକୁ ମଧ୍ୟ ଭଲ ଭାବରେ କରିବେ, ବାସ୍ ଛାଡ଼ିଦେବେ, ସେ ଯାହା ହେଉଛି ହଉ, ମୋ କାମ ମୋ ଡ୍ୟୁଟି ଠିକ୍ କରିଛି। ଗୋଟେ ବହୁତ ମ୍ୟାଚୁଅର ମେଣ୍ଟାଲିଟିରେ ଆଜି ଆପଣ ଗୋଟେ ପଜ୍ ଦେବେ। ବହୁତ ଭଲ ଦିନ ଅଛି, ପରିଶ୍ରମ କରିବେ, ଅଫିସର କାମକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଯଦି ମୌକା ମିଳୁଛି, ତାକୁ ବି ସଜାଡ଼ି ଦିଅନ୍ତୁ, ତାକୁ ବି କରି ଆକ୍ସେପ୍ଟ କରନ୍ତୁ। ଆଜି ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଟିକେ ଲେଟ୍ରେ ମିଳିବ। ଆପଣ ଆଜି ପିତାଙ୍କ ସହିତ କିମ୍ବା କୌଣସି ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରଖିବାକୁ ଚେଷ୍ଟା କରିବେ, ଆଉ ଆପଣଙ୍କ ପାଇଁକି କିଛି ଫେଭର ମିଳିବ ବି ମଧ୍ୟ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କର ଫୁଲ ଆପଣ ପାଖରେ ରଖନ୍ତୁ। ସିଂହ ରାଶି, the Hermit card, the Knight of Cups।
Knight of Pentacles, A card indicate କରୁଛି ଆଜି ଗୋଟେ କିଛି ସୁନ୍ଦର ଚିନ୍ତା କରିବେ, ତାକୁ କର୍ମରେ ଲଗାଇବା ପାଇଁକି ବି ଆଜି ପୁରା ଯାହା ବି ହଉ ମୁଁ କରିବି, ଆଉ ସେ କର୍ମ ଆପଣଙ୍କୁ ଆଜି କିଛି ଆଚିଭମେଣ୍ଟ ଦେବ, ଆଶୀର୍ବାଦ ମିଳିବ, କିଛି ଭଲ ହେବ ଆପଣଙ୍କର। ଦ ହର୍ମିଟ୍ କାର୍ଡ଼, କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ୍ କିଛି ଗୋଟେ ନଲେଜ ମିଳିବ ଆପଣଙ୍କୁ, ଗୋଟେ ସ୍କିଲ୍ ମିଳିବ, ଗୋଟେ ସାବାସୀ ମିଳିବ। ଆଜି ବହୁତ ଭଲ ଦିନ ବି ଅଛି, ଭାଗ୍ୟ ବି ସାଥୀ ଦେବ। ଅଫିସରେ ବସ୍ ମଧ୍ୟ ଆଜି ଖୁସି ରହିବେ। ଯେଉଁ ଜାଗାକୁ ଯାଉଛନ୍ତି, ଯଦି କିଛି ସ୍ପିରିଚୁଆଲ୍ ଜର୍ଣ୍ଣି କରୁଛନ୍ତି, ଯାତ୍ରା ବି ମଙ୍ଗଳମୟ ହେବ। ଆଜି ଆଶୀର୍ବାଦ ବି ମିଳିବ, କାମ କିଛି ଭଲରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି ବାହାରକୁ ଯିବାକୁ, ଆଜି ଏଇ ଦିଗରେ କିଛି ନା କିଛି ପଦକ୍ଷେପ ନିଅନ୍ତୁ, ଏ ପଦକ୍ଷେପ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, the Knight of Pentacles reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କି ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆଜି କିଛି ପରିବର୍ତ୍ତନ ହେବ, କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ଖାଇବା ପିଇବାକୁ ନେଇକି ମଧ୍ୟ କିଛି ଭୁଲ ଭୁଲ ପଦକ୍ଷେପ ନେଇଯାଇପାରନ୍ତି। ଅଧିକ ଖାଇଦେବେ କିମ୍ବା କୌଣସି ଖାଦ୍ୟକୁ ଖାଇବେ ଯେଉଁଟାକି ଖାଇବା କଥା ନୁହେଁ, ଫୁଡ଼୍ ପଏଜନିଂ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବ। ଆଜି ମାଇଣ୍ଡରେ ବହୁତ କଥା ମଧ୍ୟ ଆସିବ, କିଛି ନେଗେଟିଭ୍ କଥା ଆସିପାରେ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। ଟ୍ୟାକ୍ସ ଦିଗ କିମ୍ବା ଆପଣଙ୍କର ଫାଇନାନ୍ସ କିଛି ଡିଲ୍, ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଏଗୁଡ଼ାକ ସବୁ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବ। ଏହା ସତ୍ତ୍ୱେ ଆପଣଙ୍କର ସନ୍ଧ୍ୟା 6ଟା ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ଫେଭରରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ। ତୁଳା ରାଶି, Six of Pentacles, the Death card, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ କୌଣସି କାମକୁ ଆପଣ ଯଦି ଭଲ ଭାବରେ ସଜେଇ ଦେବେ, ଭଲ ଭାବରେ କରିଦେବେ, ସେ କାମଟା ବହୁତ ସୁନ୍ଦର ହେଇଯିବ। ଯଦି ଆନ୍ତରିକତା ସହିତ କାମ କରୁନାହାନ୍ତି, ସେ କାମ ଯେତେ ଯାହା ହେଲେ ବି ଭଲ ହେବ ନାହିଁ। କିନ୍ତୁ ଆଜି ଆପଣ କ୍ରିଏଟିଭ୍ ୱେରେ କାମ କରିବେ। ଡେଥ୍ କାର୍ଡ଼, ଆଜି କିଛି ଗୋଟେ ଚେଞ୍ଜ ହେବ ବଡ଼। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଭଲ ରହିବ, ପାର୍ଟନରଙ୍କୁ ନେଇକି ଗୋଟେ ବଡ଼ ଚେଞ୍ଜ ହେବ। ଆପଣ ଆଜି କିଛି ଡିଲ୍ କରିବେ, ପେପର ୱାର୍କ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଦାନ ପୁଣ୍ୟ ମଧ୍ୟ କରିବେ। କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଅବଶ୍ୟ ଏଇଟା ସଜାଡ଼ି ହେଇଯିବ, କିନ୍ତୁ ଆପଣଙ୍କୁ ଆଜି ପ୍ରୁଭ୍ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। ଆଜି ପରିଶ୍ରମର ଫଳ ବି ମିଳିବ ଆପଣଙ୍କୁ। ଆପଣ ଆଜି କଥାବାର୍ତ୍ତା, କିଛି ଡିଲ୍ କରିବା, ନେଗୋସିଏସନ୍ କରିବା, ଏଇ ୟାକୁ ଚିନ୍ତା କରନ୍ତୁ, କାମ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ପଶୁଙ୍କ ପାଇଁ କିମ୍ବା ଜଙ୍ଗଲ ରାସ୍ତାକୁ ଯାଉଛନ୍ତି, କୀଟ ପତଙ୍ଗ, ସରୀସୃପ ଏମାନଙ୍କ ପାଇଁକି ସତର୍କ ରହିବେ। କେହି ଶତ୍ରୁ ପୀଡ଼ା ବି କରିପାରନ୍ତି କିମ୍ବା ଆପଣ ଗୋଟେ ଭୁଲ କାମ କରିବେ, କେୟାରଲେସ୍ ଯୋଗୁଁ କାମ ବି ବିଗିଡ଼ିଯିବ। ଆଜି କିଛି ସେବା ଦେବାକୁ ପଡ଼ିବ, କିନ୍ତୁ ଆପଣ ବିରକ୍ତ ହେଇକି ଚିଡ଼ିକି ଯଦି ସେବା କିଛି କାମ କରିବେନି, ନିଜ ଉପରେ ରଖିବେ, ଆଉ ମାଇଣ୍ଡକୁ କ'ଣ ଆସିଲା ସେଇ କାମ ସେଇ ମୁହୂର୍ତ୍ତରେ କରିଦେବେ, ଯାହା ହେଉଛି ହଉ। ଆଜି ସେମିତି କରନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମିଷ୍ଟେକ୍ ଆଜି କରିପାରନ୍ତି। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ଲୋନ୍ କରିଛନ୍ତି ଯଦି ଲୋନ୍ର ମଧ୍ୟ କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କେୟାରଫୁଲ୍ ରହିବେ। ଯଦି ଘରର କୌଣସି ସଦସ୍ୟ କିମ୍ବା ନିଜର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, କାରଣ ବିଗିଡ଼ିଯିବ ଅଧିକ କିଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, the Queen of Cups, the Lovers card, Six of Swords। A card indicate କରୁଛି ଆପଣ ଆଜି କିଛି ଯାତ୍ରା କରିପାରନ୍ତି, ପସନ୍ଦର ଜାଗାକୁ କରିବେ। ଦି ଲଭର୍ସ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସେୟାର ମଧ୍ୟ କରିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, କିଛି ଆପଣଙ୍କର କଥାବାର୍ତ୍ତା କରିବେ, କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କିଛି ଭଲ କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣ ଆଜି କ୍ରିଏଟିଭ୍ ୱେରେ ସବୁ କାମକୁ କରିବେ, କିଛି ନୂଆ କାମ ସୃଷ୍ଟି ହେବ, କିଛି ନୂଆ ଆଜି ହେବ ଆପଣଙ୍କ ଲାଇଫରେ। ଦ କୁଇନ୍ ଅଫ୍ କପ୍ସ, କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ କିଛି ଲାଭ ବି ମିଳିବ। ମହିଳାମାନେ ଆଜି ଆପଣଙ୍କ ପାଇଁକି ବି ଭଲ ଅଛି। ସନ୍ତାନ ସୁଖ ମିଳିବା ସହିତ ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ମକର ରାଶି, Seven of Pentacles, Five of Pentacles, Four of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି ନୂଆ ରୂପରେ କାମକୁ କରିବେ। ଆପଣ ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ସନ୍ତାନ ସମ୍ବନ୍ଧିତ କିଛି ଚିନ୍ତା ଥିଲା ଆଡ଼ମିସନ୍ ପାଇଁକି କିମ୍ବା ପାଠପଢ଼ା ପାଇଁକି, ଆଜି ସେ ଚିନ୍ତାରୁ କିଛି ମୁକ୍ତି ମିଳିବ। କୌଣସି ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ଆଜି ସଜାଡ଼ି ଦେବେ। ଆଜି ବହୁତ କାମ କରିବେ, ଯେମିତି କାମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ଗୋଟେ ଅପେକ୍ଷା କରିଛନ୍ତି କୌଣସି ସମ୍ବାଦ ପାଇଁକି, ଆପଣଙ୍କୁ ସନ୍ଧ୍ୟା 5:30 ପରେ ପରେ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Magician card, King of Cups, the Fool card। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ, ଏନର୍ଜେଟିକ୍ ରହିବେ। ଖାଲି ସେତିକି ନୁହେଁ, ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। କିଛି ମନି ଟ୍ରାଞ୍ଜାକ୍ସନ୍ ହେବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ନୂଆ କିଛି ଆକାଉଣ୍ଟ ଖୋଲିପାରନ୍ତି। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ କିମ୍ବା ଘରର ଅଫିସର କେହି ଅତି ନିଜ ଲୋକ, ପୁରୁଣା ଲୋକ ଯାହା ସହିତ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ହାତର କିଛି କାମ ମଧ୍ୟ କରିବେ, ସେ କାମ ଆପଣଙ୍କୁ ବହୁତ ଖୁସି ରହିବ। କିଛି ଷ୍ଟାମ୍ପ ବାଜିପାରେ କିମ୍ବା ପେପର ସାଇନ୍ କରିପାରନ୍ତି। ଡକୁମେଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣ ଆଜି କିଛି ସୁଗନ୍ଧ ପତ୍ର, ତେଜପତ୍ର ହଉ, ଅନ୍ନପୂର୍ଣ୍ଣା ପତ୍ର, କିଛି ବି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ତ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ କିନ୍ତୁ ରିଭର୍ସ ଆସୁନାହିଁ। ଆଜି ଆପଣଙ୍କର କୌଣସି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, ଟାଇମ୍ ସବୁ ଏପଟ ସେପଟ ହେଇକି ଯିବ, ଧାଁ ଧପଡ଼ରେ ଟାଇମ୍ ଯିବ, ବ୍ୟସ୍ତତା ଭିତରେ ଆଜି ଯିବ। କିଛି ପ୍ରାଇସ୍ ଦେବାକୁ ପଡ଼ିବ, ବଡ଼ ପ୍ରାଇସ୍ ଦେବେ, କିନ୍ତୁ ବଡ଼ ପ୍ରାଇସ୍ ଦେଲେ ମନେ ରଖନ୍ତୁ ବଡ଼ ଜିନିଷ ବି ମିଳିଥାଏ। ଧୈର୍ଯ୍ୟ ରଖନ୍ତୁ, ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣଙ୍କ ପାଇଁକି ଗୋଟେ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ। କିଛି ଲାଭ, ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। କୌଣସି କ୍ଷତିରୁ ଆଜି ଆପଣ ବଞ୍ଚିଯିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।